ଷ୍ଟଡି ଆସ୍ପିରେସନକୁ ସମସ୍ତଙ୍କୁ ସ୍ୱାଗତ। କିଛି ଅସୁବିଧା ଯୋଗୁଁ ବହୁତ ଦିନ ଭିଡ଼ିଓ ହୋଇପାରୁନଥିଲା। ଏବେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରୁଛି ସମୟ ଏବେ କିଛି ବାହାର କରି। ତ ଆମେ ଯେଉଁ ଭିଡ଼ିଓ କଣ୍ଟିନ୍ୟୁ କରୁଥିଲୁ, ସେକେଣ୍ଡ ଇୟର୍ ମ୍ୟାଥମେଟିକ୍ସର ଯେଉଁ ସିରିଜ୍ ଥିଲା ରିଲେସନ୍ ଫଙ୍କସନ୍, ଆମେ କଣ୍ଟିନ୍ୟୁ କରୁଥିଲୁ ଏବଂ ଅଟକି ଯାଇଥିଲୁ ଜାଷ୍ଟ ଇଞ୍ଜେକ୍ଟିଭ୍ ଯେଉଁ ଫଙ୍କସନ୍ 1 1 ଥିଲା। ତାପରେ ପରେ ଆମର ଥିଲା ଅନ୍ ଟୁ ଫଙ୍କସନ୍ ବା ଯାହାକୁ ଆମେ ସର୍ଜେକ୍ଟିଭ୍ କହୁ, ତାହା ଡିସ୍କସନ୍ ହେଇନଥିଲା। ତ ଆଜି ଆମେ ଡିସ୍କସନ୍ କରିବା ଅନ୍ ଟୁ ଫଙ୍କସନ୍ ବା ସର୍ଜେକ୍ଟିଭ୍ କାହାକୁ କହିବା। କାହାକୁ କହିବା ନା, 1 1 ସମସ୍ତେ ଜାଣିଛେ ଇଞ୍ଜେକ୍ଟିଭ୍ କଥାରେ ଯେ ଯଦି ସବୁ ପ୍ରି ଇମେଜ୍ର ଗୋଟିଏ ଗୋଟିଏ ଇମେଜ୍ ଥିବ, କେବଳ ଗୋଟିଏ। ତା ମାନେ ଏ ଜାଗାରେ କ'ଣ କଥା ଥିଲା ଇଞ୍ଜେକ୍ଟିଭରେ ଯେ ମେନି ୱାନ୍ ଫଙ୍କସନ୍କୁ ସେ କେବେ ବି ଆକ୍ସେପ୍ଟ କରୁନଥିଲା। ଏଠି ଯେଉଁ ଅନ୍ ଟୁ କେସ୍ ଆସୁଛି, ସିଏ ହେଉଛି ଏହା ଯେ ଫଙ୍କସନ୍ ଆମର କ'ଣ ହେଲା ନା, ଫଙ୍କସନ୍ ଧରାଯାଉ ମ୍ୟାପିଂ ହେଇଛି ଏ ଟୁ ବି କୁ, ମାନେ ଫଙ୍କସନ୍ର ଡୋମେନ୍ରେ ଆମେ ଏ ସେଟ୍ ନେଉଛୁ ଆଉ ରେଞ୍ଜରେ ଆମେ ବି ସେଟ୍ ପାଉଛୁ, ବା ବି ସେଟ୍ ହେଉଛି କୋଡୋମେନ୍ ସେଟ୍। ଧରାଯାଉ 1, 2, 3 ଆମେ ଏଣ୍ଟ୍ରି କଲୁ ଫଙ୍କସନ୍ରେ ଏବଂ ଏପଟେ ଆମେ ପାଉଛୁ 4, 5 ଏବଂ 6। ତ ଏ ଫଙ୍କସନ୍ଟା ତ ଥିଲା 1 1। ଅନ୍ ଟୁ କ'ଣ କହିଲା ନା, ଫଙ୍କସନ୍ଟା f that map from x to y is called onto if each element of y, each elements of y, at least one element of x। ତା ମାନେ y is called onto। ତା ମାନେ ଆମେ କ'ଣ କହୁଛୁ ଏଇ ଜାଗାରେ ଯେ y ର ସବୁ ଏଲିମେଣ୍ଟର ଜଣେ ଜଣେ ପ୍ରି ଇମେଜ୍ ଥିବେ। ତା ମାନେ ଏଇ ସେଟ୍ଟାକୁ ଆମେ କହୁ pre image set, pre image। ଏଇଟା ହେଉଛି ଇମେଜ୍ ସେଟ୍। ତା ମାନେ ଇମେଜ୍ ସେଟ୍ର ଯାହା ଯାହା ଏଲିମେଣ୍ଟ ଥିବ, ସେ ସବୁର ଗୋଟିଏ ଗୋଟିଏ ପ୍ରି ଇମେଜ୍ ଏକ୍ଜିଷ୍ଟ କରୁଥିବା ଦରକାର। ତା ମାନେ ସମସ୍ତଙ୍କର ଏକ୍ଜିଷ୍ଟ ଅଛି। ମୁଁ ଗୋଟିଏ ଏଲିମେଣ୍ଟ କହିଦେଲି ଯେ ଏଲିମେଣ୍ଟର ନାମ ହେଉଛି 7। ବର୍ତ୍ତମାନ 7 ଏଲିମେଣ୍ଟ ତ ଇମେଜ୍ ସେଟ୍ରେ ଅଛି ବା କହିପାରିବା କୋଡୋମେନ୍ ସେଟ୍ରେ ଅଛି, କିନ୍ତୁ ସେ ରେଞ୍ଜ ଭିତରେ କାଉଣ୍ଟ ହେଉନାହିଁ। କାହିଁକିନା ରେଞ୍ଜ ସେଟ୍ ହେଉଛି, ଆମେ ଏ ବିଷୟରେ ଡିସ୍କସନ୍ ପୂର୍ବରୁ କରିସାରିଛୁ ଯେ କୋଡୋମେନ୍ କ'ଣ ଆଉ ରେଞ୍ଜ କ'ଣ। କୋଡୋମେନ୍ ହେଉଛି ବି ସେଟ୍ର ସମସ୍ତ ଏଲିମେଣ୍ଟ, ରେଞ୍ଜ ହେଉଛି ସେଇମାନେ ଯେଉଁମାନଙ୍କର ପ୍ରି ଇମେଜ୍ ଏକ୍ଜିଷ୍ଟ ଅଛି। ତା ମାନେ 7ର ପ୍ରି ଇମେଜ୍ ନାହିଁ, 7କୁ କେହି ସୃଷ୍ଟି କରିନାହାନ୍ତି, ତା ପାଇଁ ଏଟା ସର୍ଜେକ୍ଟିଭ ହେବ ନାହିଁ। ତା ମାନେ ଗୋଟେ କ୍ଲିଅର କନସେପ୍ଟ ଆମେ ଶିଖିଲୁ ଯେ ଏହା ଯଦି କୌଣସି ଗୋଟିଏ ଇମେଜର ପ୍ରି ଇମେଜ୍ ଆସୁନଥିବ, ତ ତାକୁ ଆମେ ଅଣ୍ଟୁ କହିବା ନାହିଁ। ଅଣ୍ଟୁ ସେତେବେଳେ କହିବା ଯେତେବେଳେ ସବୁ ଇମେଜର ଗୋଟିଏ ଗୋଟିଏ ଏକ୍ଜିଷ୍ଟିଂ ପ୍ରି ଇମେଜ୍ ଥିବ। ତ ଏଇ ଜିନିଷଟାକୁ ଆମେ ପ୍ରୁଭ୍ କରିକି କେମିତି ଦେଖେଇବା ନା, ଫଙ୍କସନ୍ରେ ଏଇ ସେଟ୍ଟା ହେଉଛି ଏକ୍ସ ସେଟ୍ ଆଉ ଏଇଟା ହେଉଛି ୱାଇ ସେଟ୍। ତା ମାନେ ଗୋଟେ କନସେପ୍ଟ ବୁଝିବା ଯେ ଫଙ୍କସନ୍ ଯାଉଛି ଏକ୍ସରୁ ୱାଇକୁ। ଯଦି ଏକ୍ସରୁ ୱାଇକୁ ଯାଉଛି, ତାହେଲେ ପ୍ରି ଇମେଜ୍ ଏଣ୍ଟ୍ରି କରୁଛୁ ଆମେ, ଇମେଜ୍ ଏପଟରେ ଆମେ ପାଉଛୁ। ବର୍ତ୍ତମାନ କଥା ହେଉଛି ମୋତେ ଏତିକି ଯେ ମୋର ଗୋଟିଏ ଏମିତି ଏଲିମେଣ୍ଟ ଅଛି ଯାହାର କି ପ୍ରି ଇମେଜ୍ ନାହିଁ, ମୋତେ ସେଇ କଥା ଦେଖିବା ପାଇଁ ପଡ଼ିବ। ତା ମାନେ ଆମକୁ ଏତିକି ଦେଖିବା ପାଇଁ ପଡ଼ିବ ଯେ ଫଙ୍କସନ୍ଟା ଯଦି ୱାଇରୁ ଏକ୍ସକୁ ଆସିବ, ଫଙ୍କସନ୍ଟା ଯେ ଏଇପଟର ମୁଁ ସବୁ ଭ୍ୟାଲୁକୁ ପୁଟ୍ କରିବି ଗୋଟିଏ ଗୋଟିଏ କରି ଏବଂ ଦେଖିବି ଯେ ସମସ୍ତଙ୍କର ଗୋଟିଏ ଗୋଟିଏ ଏଲିମେଣ୍ଟ ୟା ପଛରେ ଥିବ। ତାମାନେ ମୁଁ ଯଦି 4କୁ ପୁଟ୍ କଲି, ଦେଖିଲି ଅଛି, 1 ଅଛି। 5କୁ ପୁଟ୍ କଲି, ଦେଖିଲି 2 ଅଛି। 6କୁ ପୁଟ୍ କଲି, ଦେଖିଲି 3 ଅଛି। କିନ୍ତୁ 7କୁ ପୁଟ୍ କଲି, ଦେଖିଲି ତାକୁ କେହି ଲିଫ୍ଟ କରୁନାହାନ୍ତି, ତାକୁ କେହି ହେଲ୍ପ କରୁନାହାନ୍ତି। ତାମାନେ ଏ ଫଙ୍କସନ୍ଟା ସର୍ଜେକ୍ଟିଭ ନୁହେଁ। ତାହେଲେ ଫଙ୍କସନ୍ଟା ସର୍ଜେକ୍ଟିଭ କେତେବେଳେ ହେବ ନା, ୱାଇର ସବୁ ଏଲିମେଣ୍ଟର ଗୋଟିଏ ଗୋଟିଏ ପ୍ରି ଇମେଜ୍ ଥିଲେ। ତାମାନେ ଏଇ କଥାକୁ ଆମେ ମ୍ୟାଥମେଟିକାଲି ତ ଆମକୁ ଦେଖାଇବା ପାଇଁ ପଡ଼ିବ ନା। ଧରାଯାଉ ଗୋଟିଏ ଫଙ୍କସନ୍ ଅଛି ଏଫ୍ ଅଫ୍ ଏକ୍ସ, ମୁଁ ନେଉଛି ସିମ୍ପଲି ଗୋଟିଏ ଫଙ୍କସନ୍ ଅଛି ଯେ 2x + 3 ନାମରେ ଗୋଟିଏ ଫଙ୍କସନ୍ ଅଛି। ସେ ଫଙ୍କସନ୍ କ'ଣ କହୁଛି ନା, f that map from R to R।
ହଁ, ଆଉ ଗୋଟେ କଥା କହି ରଖେ ଯେ ଯଦି ଗୋଟେ ଫଙ୍କସନ୍ଟା ସର୍ଜେକ୍ଟିଭ ହେଇଥିବ ବା ଅଣ୍ଟୁ ହେଇଥିବ, ତା ପଛରେ ଏଇ ଷ୍ଟୋରିଟା ଅଛି ଯେ ସମସ୍ତ କୋଡୋମେନ୍, ସବୁ କୋଡୋମେନ୍ ରେଞ୍ଜ ହେଇଥିବ। କାହିଁକିନା ଆମେ ୟା ପୂର୍ବରୁ ଡିସ୍କସନ୍ କରିଛୁ ଯେ କୋଡୋମେନ୍ ଅଲଗା, ରେଞ୍ଜ ଅଲଗା। କିନ୍ତୁ ଅଣ୍ଟୁ ଫଙ୍କସନ୍ କହୁଛି ଯେ ମୋର କୋଡୋମେନ୍ ଯିଏ ହେଇଥିବ, ଏ ସମସ୍ତେ କୋଡୋମେନ୍, ମାନେ 4, 5, 6, 7 ସମସ୍ତେ କୋଡୋମେନ୍ ଏବଂ ସେ ସମସ୍ତେ ରେଞ୍ଜ ବି ହେଇଥିବା ଦରକାର। ତାମାନେ ଧର 7ର ଗୋଟିଏ ଏଠି ପ୍ରି ଇମେଜ୍ ଅଛି ଧରାଯାଉ, ତାମାନେ ଇଏ ସର୍ଜେକ୍ଟିଭ ହେଇଗଲା। ତାହେଲେ ସର୍ଜେକ୍ଟିଭକୁ ଦୁଇଟା ଉପାୟରେ ଆମେ ଦେଖେଇ ପାରିବା। ଗୋଟେ ଦେଖେଇ ପାରିବା ଯେ ୱାଇ, ସବୁ ୱାଇର ଗୋଟିଏ ଗୋଟିଏ ପ୍ରି ଇମେଜ୍ ଅଛି, ବା ଆଉ ଗୋଟିଏ କଥା ଦେଖେଇ ପାରିବା ଯେ କୋଡୋମେନ୍ ଯେତେଟା ଏଲିମେଣ୍ଟ, ରେଞ୍ଜରେ ବି ସେତେଟା ଏଲିମେଣ୍ଟ, ବା କୋଡୋମେନ୍ର ଯୋଉ ଯୋଉମାନେ ଅଛନ୍ତି, ରେଞ୍ଜର ବି ସେଇ ସେଇମାନେ ଅଛନ୍ତି। କ୍ଲିଅର? ବର୍ତ୍ତମାନ ଆମେ କ'ଣ କଲୁ? F that map from R to R. ମୋର ଫଙ୍କସନ୍ରେ ଆର୍ ହେଉଛି ମୋର ଡୋମେନ୍ ଆଉ ଆର୍ ହେଉଛି ମୋର କୋଡୋମେନ୍। ବର୍ତ୍ତମାନ ମୁଁ ଫଙ୍କସନ୍ଟାକୁ ଅଣ୍ଟୁ ଦେଖେଇବି। ତାମାନେ ମୋ ଫଙ୍କସନ୍ ଯାଉଛି ଏକ୍ସ ଟୁ ୱାଇକୁ। ମୁଁ ଚେକ୍ କରିବି ଯେ ୱାଇ ପୁଟ୍ କଲା ପରେ ମୁଁ ଏକ୍ସ ପରଫେକ୍ଟଲି ପାଉଛି, ଦେଲେ ମୁଁ ତାକୁ କହିପାରିବି ଅଣ୍ଟୁ। ତାମାନେ ସେ ଚେକ୍ କରିବା କେମିତି ନା, ଧରାଯାଉ ଏଫ୍ ଅଫ୍ ଏକ୍ସକୁ ଆମେ ଧରୁ ୱାଇ ଭାବୁ, କାହିଁକି ନା ଏଇ ସେଟ୍ଟା ତ ୱାଇ ସେଟ୍ ନା। ଆମକୁ ପ୍ରୁଭ୍ କରିବାର ଅଛି ଯେ ଏଫ୍ ଅଫ୍ ଏକ୍ସ ହେଉଛି ୱାଇ, ଏଇଟା ହେଉଛି ୱାଇ। ତାହେଲେ ୱାଇ ଯଦି ହୁଏ really, y is equal to କେତେ ନା 2x plus 3। ଦେଖ, ବର୍ତ୍ତମାନ ଏଇ ଯେଉଁ ଫଙ୍କସନ୍ଟା ଅଛି, ମୁଁ ଏଠି ଏକ୍ସର 1 ଆଣିକି ପକେଇବି ଧରାଯାଉ, ମୁଁ ୱାଇ ଭ୍ୟାଲୁ ପାଇବି। ସମସ୍ତେ ଦେଖନ୍ତୁ, ଏକ୍ସର ଭ୍ୟାଲୁ ପକେଇବି, ୱାଇର ଭ୍ୟାଲୁ ପାଇବି, ଏକ୍ସର ଭ୍ୟାଲୁ ପୁଟ୍ କରିବି, ୱାଇର ଭ୍ୟାଲୁ ପାଇବି। ତାହେଲେ ଫଙ୍କସନ୍କୁ ଯଦି ଏମିତି ମ୍ୟାପିଂ ଫର୍ମରେ ଦେଖିବି, ଏଇ ଭ୍ୟାଲୁଟା ପକେଇବି, 1 ପକେଇବି, ମୁଁ ପାଇବି 5, 2 ପକେଇବି, ପାଇବି 7, 3 ପକଉଥିଲି, ପାଇବି 9। କ୍ଲିଅର? ଯଦି ମୁଁ ଏ ଫଙ୍କସନ୍ଟାକୁ ଯଦି 180 ଡିଗ୍ରୀ ବୁଲେଇ ଦେବି, ବୁଲେଇ ଦେବି ମାନେ କ'ଣ ନା ମୁଁ ଏକ୍ସ ପକାଉଥିଲି, ୱାଇ ପାଉଥିଲି, ମୁଁ ବର୍ତ୍ତମାନ ଏମିତି କଲି ଯେ ୱାଇ ପକେଇବି ଏବଂ ଏକ୍ସ ପାଇବି, ସେଇ ପ୍ରୋସେସକୁ କରିଦେଲି। ତା ମାନେ ସେତେବେଳେ କ'ଣ ହେବ ନା ମୁଁ 5 ପକେଇବି, 1 ପାଇବି, 7 ପକେଇବି, 1 ପାଇବି, 9 ପକେଇବି, 3 ପାଇବି। ଧରାଯାଉ ଏଠି ଗୋଟେ ଏଲିମେଣ୍ଟ ଅଛି 10। 10 ପକେଇଲି, କିଛି ପାଇଲି ନାହିଁ ପ୍ରି ଇମେଜରେ, ତା ମାନେ ସିଏ ସର୍ଜେକ୍ଟିଭ ନୁହେଁ। କ୍ଲିଅର? ବର୍ତ୍ତମାନ ଏଇ କଥାରେ ଆମେ ପ୍ରୁଭ୍ କରିବା କେମିତି ନା ଯଦି ଏକ୍ସ ପକାଉଛି, ୱାଇ ପାଉଛି, ମୁଁ ଯଦି ବୁଲେଇ ଦେବି, ଏକ୍ସକୁ ଦରକାର ମୋର ଏକ୍ସ ବାହାରିବା ଦରକାର, ମୋର ୱାଇର ଭ୍ୟାଲୁ ପୁଟ୍ କରିବି, ଏକ୍ସ ପାଇବା ଦରକାର। ତାମାନେ ମୁଁ ଏ ଫଙ୍କସନ୍ଟାକୁ ଏମିତି ବି ତ ଲେଖିପାରିବି ଯେ 2x is equal to y minus 3, that implies that x is equal to y minus 3 by 2। ଏଠି ବର୍ତ୍ତମାନ କ'ଣ ହେଲା ଫଙ୍କସନ୍ଟା? ତାହେଲେ ଏଠି ଫଙ୍କସନ୍ଟା ହେଲା ନା ଫଙ୍କସନ୍ରେ ମୁଁ ୱାଇର ଭ୍ୟାଲୁ ଏଣ୍ଟ୍ରି କରିବି। ତାହେଲେ ୱାଇର ଭ୍ୟାଲୁ କେଉଁ ଭ୍ୟାଲୁଟାକୁ ଏଣ୍ଟ୍ରି କରିବି ନା ୱାଇରେ କୋଡୋମେନ୍ର ଯେଉଁ ଆର୍ ଅଛି, ସେଇ ଆର୍କୁ ଆଣିକି ୱାଇରେ ପୁଟ୍ କରିବି ଏବଂ ପୁଟ୍ କଲା ପରେ ଯଦି ଏକ୍ସ ମୁଁ ଯେଉଁ ପାଇବି, ସିଏ ବି ଯଦି କମ୍ପ୍ଲିଟଲି ଆର୍ ପାଇବି, କମ୍ପ୍ଲିଟଲି ଆର୍ ପାଇବି, ତାକୁ ମୁଁ କହିଦେବି ଯେ ସିଏ ହେଉଛି କ'ଣ ନା ଦିଆ ହେଉଛି ଅଣ୍ଟୁ ଫଙ୍କସନ୍। କ୍ଲିଅର ହେଲା? ତା ମାନେ ୱାଇର ଭ୍ୟାଲୁ ମୁଁ ଯାହା ବି ରିଏଲ୍ ନମ୍ବର ପକେଇବି, ମୋର କ'ଣ ଏଠି ରିଏଲ୍ ନମ୍ବର ଆସିବନି କି? ହଁ, ୱାଇ ଯାହା ବି ନମ୍ବର ପକାଅ, -5 ପକାଅ, -5/10 ପଡ଼ୁ, -1.5 ପଡ଼ୁ, ଯେଉଁ ବି ରିଏଲ୍ ନମ୍ବର ପଡ଼ୁ, ଆମର ରେଜଲ୍ଟ ତ ଗୋଟେ ରିଏଲ୍ ନମ୍ବର ହିଁ ତ ଆସିବ ନା। ଆଉ ରେଜଲ୍ଟ ଯଦି ଗୋଟେ ରିଏଲ୍ ନମ୍ବର ଆସିବ, ସିଏ ନିଶ୍ଚିତ ଡୋମେନ୍ ସେଟ୍କୁ ଦେଖେଇବ। ତାମାନେ ମୁଁ କୋଡୋମେନ୍ରେ ରିଏଲ୍ ନମ୍ବର ନେଲା ପରେ, ମାନେ ଇମେଜ୍ ଏଣ୍ଟ୍ରି କଲା ପରେ, ୱାଇ ମାନେ ତ ଇମେଜ୍ ନା, ୱାଇ ମାନେ ତ ଇମେଜ୍ ନା, ଇମେଜ୍ ମୁଁ ଯେତେବେଳେ ଏଣ୍ଟ୍ରି କରୁଛି, ଅବଭିୟସଲି ମୁଁ ପ୍ରି ଇମେଜ୍ କମ୍ପ୍ଲିଟଲି ପାଇଯାଉଛି। ଆଉ ଯଦି ଇମେଜ୍ ଏଣ୍ଟ୍ରି କରିକି ପ୍ରି ଇମେଜ୍ ପାଇଯାଉଛି, ତାମାନେ ସେ ଫଙ୍କସନ୍ଟାକୁ ମୁଁ କ'ଣ କହିବି ନା ଅଣ୍ଟୁ ଫଙ୍କସନ୍ ହେଲା। କମ୍ପ୍ଲିଟଲି ମୋତେ ଲାଗୁଛି ସମସ୍ତେ ବୁଝିଗଲେ। ତାମାନେ ଗୋଟେ ଫଙ୍କସନ୍କୁ କେ ପ୍ରୋସେସ୍ ଷ୍ଟେପ୍ ତ ଫଲୋ କରିବା ପାଇଁ ପଡ଼ିବ। ତ ଷ୍ଟେପ୍ ଗୁଡ଼ିକ କ'ଣ ରହିଲା ନା ପ୍ରଥମେ ଫଙ୍କସନ୍କୁ, ଫଙ୍କସନ୍ ଥିଲା in the form of x ଫର୍ମରେ ଥିଲା, ସେ ଫଙ୍କସନ୍ଟାକୁ ଏକ୍ସ ଫର୍ମରେ ଥିଲା, ତାକୁ ମୁଁ କ'ଣ କରିବି? X in the form of y କୁ କନଭର୍ଟ କରିବି, in the form of y କୁ କନଭର୍ଟ କରିଦେବି। ତା ମାନେ ଏମିତି ମୋର y ର ଭ୍ୟାଲୁ ଥିଲା x ଫର୍ମରେ, x ର ଭ୍ୟାଲୁ କାଢ଼ିଦେଲି ଏବଂ ତାପରେ ମୁଁ କ'ଣ ଦେଖେଇବି ନା ଏଇ y ରେ କୋଡୋମେନ୍ର ଯେଉଁ ଏଲିମେଣ୍ଟ ଅଛି, ସେ ସମସ୍ତଙ୍କୁ ମୁଁ ପୁଟ୍ କରିବି। ଯେ ମୁଁ କ'ଣ ଦେଖିବି ନା ୱାଇ ଜାଗାରେ ମୁଁ ସମସ୍ତ ରିଏଲ୍ ନମ୍ବର ପୁଟ୍ କରିବି। ୱାଇ ଜାଗାରେ ସବୁ ରିଏଲ୍ ନମ୍ବର ପୁଟ୍ କଲେ କ'ଣ ମୋର ପ୍ରି ଇମେଜ୍ ଆସୁଛି? ହଁ, ୟେସ୍, ପ୍ରି ଇମେଜ୍ ଆସୁଛି। ତ ଲେଖିଦେଇପାରିବି, for all y belongs to R gives the pre image in set X ବା in X। ତା ମାନେ ସବୁ y, ଯେତିକି y ମୁଁ ନେବି, କେଉଁଠୁ ନେବି ନା ଯାହା ବି y ମୁଁ କୋଡୋମେନ୍ରେ y ନେବି, ସେ y କୁ ପୁଟ୍ କଲେ ମୁଁ x ରେ କମ୍ପ୍ଲିଟଲି ଭ୍ୟାଲୁ ପାଉଛି। ତା ମାନେ ଏ ଫଙ୍କସନ୍ଟା ଅଣ୍ଟୁ ହେଇଗଲା। ମୁଁ ଗୋଟେ ଦେଖାଉଛି ଯିଏ ଅଣ୍ଟୁ ନୁହେଁ। ଧରାଯାଉ ମୁଁ ଏଠି କରିଦେଲି n natural number, clear? ବର୍ତ୍ତମାନ ମୁଁ ଫଙ୍କସନ୍କୁ ଫର୍ମକୁ, ଯେ ଫର୍ମ ମୁଁ କହିଥିଲି ସେଇ ଫର୍ମକୁ ମୋତେ କନଭର୍ଟ କରିବାକୁ ପଡ଼ିଲା ଯେ x is equal to y minus 3 by 2 କରିଦେଲି ମୁଁ। ବର୍ତ୍ତମାନ ୱାଇର ଭ୍ୟାଲୁ ମୁଁ କାହାକୁ ଏଣ୍ଟ୍ରି କରିବି ନା ୱାଇର ଭ୍ୟାଲୁ ମୁଁ ଆର୍କୁ ଏଣ୍ଟ୍ରି କଲି। ଆର୍ ମାନେ ରିଏଲ୍ ନମ୍ବର ଏଣ୍ଟ୍ରି କଲି। ଦେଖନ୍ତୁ, ଯଦି ରିଏଲ୍ ନମ୍ବର ମୁଁ ଏଣ୍ଟ୍ରି କରୁଛି ୱାଇ ଜାଗାରେ, ୱାଇ ମୋତେ ଧରାଯାଉ କିଛି ବି ରିଏଲ୍ ନମ୍ବର 1 ହଉ ବା 2 ହଉ, 2 ପୁଟ୍ କଲି। 2 minus 3 by 2, 2 minus 3 by 2 ମାନେ minus 1 by 2। Minus 1 by 2 ଯେଉଁ ଆସିଲା, ଏଟା ତ ମୋତେ ଏକ୍ସରେ ଅଛି ବି ଦେଖିବା ପାଇଁ ପଡ଼ିବ ନା ଯେ ମୁଁ ୱାଇ ଭ୍ୟାଲୁ ରିଏଲ୍ ନମ୍ବର ନେଲି ଏବଂ ଯାହା ବାହାରିଲା ସିଏ ମୋର ଏକ୍ସରେ ଅଛି। କିନ୍ତୁ -1 by 2 natural number ହେବ କି ନା? Not belongs to natural number. -1 by 2ଟା natural number ନୁହେଁ। ଯଦି ନୁହେଁ, ତାମାନେ function is not onto. ମୋତେ ଲାଗୁଛି ସମସ୍ତେ ଭଲ ଭାବରେ କ୍ଲିଅର ହେଇଯାଇଥିବେ। ଯଦି କାହାର ସେମିତି କିଛି ଡାଉଟ୍ ରହିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ଏବଂ ମୁଁ କ୍ଲିଅର କରିଦେବା ପାଇଁ 100% ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ।